ମଧ୍ୟପ୍ରଦେଶ ନିର୍ବାଚନରେ ବିଜେପି ଆମେଥି ପ୍ଲାନ୍ ପ୍ରୟୋଗ କରିବାକୁ ଯୋଜନା କରିଛି। କଂଗ୍ରେସର ପ୍ରମୁଖ ନେତାମାନଙ୍କ ବିରୁଦ୍ଧରେ ଏହି ଆମେଥି ପ୍ଲାନ୍ ପ୍ରୟୋଗ କରି ସଫଳତା ପାଇବାକୁ ବିଜେପି ଯୋଜନା କରିଛି। ସେପଟେ ଯେଉଁ ଗୋଟିଏ ଗୋଟିଏ ବିଦ୍ରୋହୀ ନେତା ଅଛନ୍ତି, ବିଜେପିର ପ୍ରମୁଖ ନେତାମାନେ, ଯେଉଁମାନେ ସିନ୍ଧିଆଙ୍କ ପାଇଁ ବର୍ତ୍ତମାନ ଦଳ ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କରିଛନ୍ତି, ସେମାନଙ୍କ ଦଳ ଛାଡ଼ିବା ଚର୍ଚ୍ଚା ଦଳକୁ ଅଡୁଆରେ ପକାଉଛି।
ମଧ୍ୟପ୍ରଦେଶ ପାଇଁ ବଢିଛି ବିଜେପିର ଚିନ୍ତା। ରାଜ୍ୟର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଦଳ କିଭଳି ଶାସନକୁ ଫେରିବ ସେ ନେଇ ଚିନ୍ତା ବଢ଼ିଛି। ସେଥିପାଇଁ ଦଳ ଏକ ବଡ଼ ଯୋଜନା କରୁଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶରେ କଂଗ୍ରେସର ପ୍ରମୁଖ ଦମଦାର ନେତାଙ୍କ ଉପରେ ଆଖି ପକାଇଛି ବିଜେପି। ଏସବୁ ନେତାଙ୍କୁ ହରାଇବା ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ବିଜେପି ରାଜ୍ୟ ସଭାପତି ବି.ଡି. ଶର୍ମା ମିଳିତ ବୈଠକ କରି ଏକ ବଡ଼ ଯୋଜନା କରିଥିବା କୁହାଯାଉଛି। ଏହି ଯୋଜନା ଅନୁଯାୟୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମଧ୍ୟପ୍ରଦେଶ ପିସିସି ସଭାପତି କମଲନାଥ, ବିରୋଧୀ ଦଳ ନେତା ଗୋବିନ୍ଦ ସିଂ, ପୂର୍ବତନ ମନ୍ତ୍ରୀ ଜିତୁ ପଟୱାରୀ, ସଜ୍ଜନ ସିଂ ବର୍ମା, କମଳେଶ୍ୱର ପଟେଲ, ବିଜୟଲକ୍ଷ୍ମୀ ସାଧୋଙ୍କ ସମେତ ଅନ୍ୟ କିଛି ପ୍ରମୁଖ ନେତାଙ୍କୁ ଟାର୍ଗେଟ କରିଛି ଦଳ। ସମ୍ପୃକ୍ତ ଟାଣୁଆ କଂଗ୍ରେସ ନେତାଙ୍କୁ ସେମାନଙ୍କ ସିଟ୍ରେ ଘେରିବାକୁ ଦଳ ରଣନୀତି ପ୍ରସ୍ତୁତ କରିଛି। ଏସବୁ ସିଟ୍ରେ ଦଳ ଆମେଥି ପ୍ଲାନ୍ ଲାଗୁ କରିବାକୁ ଯୋଜନା କରୁଛି। ଯେଉଁ ପ୍ଲାନ୍ ଅନୁଯାୟୀ 2019 ମସିହା ଲୋକସଭା ନିର୍ବାଚନରେ ଦଳ ରାହୁଲ ଗାନ୍ଧୀଙ୍କୁ ହରାଇଥିଲା, ସେହି ପ୍ଲାନ୍ରେ ମଧ୍ୟପ୍ରଦେଶରେ ପ୍ରମୁଖ କଂଗ୍ରେସ ନେତାଙ୍କୁ ହରାଇବାକୁ ଦଳ ବଡ଼ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଏସବୁ ସିଟ୍ରେ ବିଜେପି ନିଜର ଟାଣୁଆ ଓ ଲୋକପ୍ରିୟ ନେତାଙ୍କୁ ଓହ୍ଲାଇ ଦଳ ସପକ୍ଷରେ ବାତାବରଣ ତିଆରି କରିବ। ଏଥିସହିତ କଂଗ୍ରେସ ନେତାମାନେ ବିକାଶ ପାଇଁ କ'ଣ କାମ କରିଛନ୍ତି, ସେସବୁ ବିଷୟକୁ ନେଇ ବିଜେପି ସ୍ୱତନ୍ତ୍ର କ୍ୟାମ୍ପେନ୍ ଚଳାଇବ ବୋଲି କୁହାଯାଉଛି। ଗୋଟିଏ ପଟେ କଂଗ୍ରେସର ବରିଷ୍ଠ ନେତାଙ୍କୁ ମାତ୍ ଦେବାକୁ ବିଜେପି ଯୋଜନା କରୁଥିବା ବେଳେ ସେପଟେ ଖୋଦ୍ ନିଜ ଦଳର ବିଦ୍ରୋହୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସିନ୍ଧିଆ ଗୋଷ୍ଠୀ ଓ ବିଜେପିର ପୁରୁଣା ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ତୀବ୍ର ହେଉଥିବା ଚର୍ଚ୍ଚା ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କୈଳାସ ଯୋଶୀଙ୍କ ପୁଅ ତଥା ମଧ୍ୟପ୍ରଦେଶର ପୂର୍ବତନ ମନ୍ତ୍ରୀ ଦୀପକ ଯୋଶୀ କଂଗ୍ରେସରେ ମିଶିବା ନେଇ ସ୍ପଷ୍ଟ କରିସାରିଛନ୍ତି। ବିଜେପିର ବହୁ ବରିଷ୍ଠ ନେତା ତାଙ୍କୁ ରୋକିବାକୁ ଉଦ୍ୟମ କରୁଥିଲେ ମଧ୍ୟ ସେ ବୁଝୁନଥିବା ଜଣାପଡ଼ିଛି। ଏପରିକି ଦୀପକ ଯୋଶୀଙ୍କୁ ମନାଇବା ପାଇଁ ମଧ୍ୟପ୍ରଦେଶ ବିଜେପି ପ୍ରଭାରୀ ମୁରଲୀଧର ରାଓ ଦିଲ୍ଲୀରୁ ଇନ୍ଦୋର ଯାଇଛନ୍ତି। କେବଳ ଦୀପକ ନୁହନ୍ତି, ଅନ୍ୟ ପ୍ରମୁଖ ନେତା ଭମ୍ମର ସିଂ ଶେଖାୱତ ମଧ୍ୟ ବିଦ୍ରୋହ କରିବା ମୋଡରେ ଥିବା କୁହାଯାଉଛି। ଅନ୍ୟ କିଛି ନେତା ମଧ୍ୟ ଦଳ ଉପରେ ନିଜର ଅସନ୍ତୋଷ ଝାଡୁଛନ୍ତି, ଯାହାକୁ ନେଇ ଦଳୀୟ ନେତୃତ୍ୱଙ୍କ ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ ଦଳ କଂଗ୍ରେସକୁ ପ୍ରତିହତ କରିବାର ପ୍ଲାନ୍ ତିଆରି କରୁଥିବା ବେଳେ ସେପଟେ ଖୋଦ୍ ନିଜ ଦଳର ପ୍ରମୁଖ ନେତାମାନେ ବିଜେପିର ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।